ଚାଲିଛି ଦୁଇ ମାଙ୍କ ଘମାଘୋଟ ଲଢ଼େଇ। ଗୋଟିଏ ପଟେ ବୋହୂର ସାରଥୀ ସାଜିଛନ୍ତି ଅପରାଜିତା, ଆଉ ଅନ୍ୟପଟେ ପ୍ରକୃତିଙ୍କ ପାଇଁ ଢାଲ ହୋଇ ଛିଡ଼ା ହୋଇଛନ୍ତି ମା କୃଷ୍ଣା ମିଶ୍ର। ଦେଖନ୍ତୁ ପ୍ରକୃତିଙ୍କ ମାଙ୍କ ପ୍ରତିକ୍ରିୟା।
ଆପଣ ଆପଣଙ୍କ ପୁଅକୁ ସମ୍ଭାଳିବାର କର୍ତ୍ତବ୍ୟ ଆପଣଙ୍କର ପ୍ରଥମେ, ତାପରେ ଆପଣ ସେକେଣ୍ଡ, ଯିଏ ସେକେଣ୍ଡ ପର୍ସନ ତାକୁ କହିବେ। ଆପଣ ନିଜ ପୁଅକୁ କଣ୍ଟ୍ରୋଲ କରନ୍ତୁ ନା।
ଶୁଣିଲେ ତ ମା କ'ଣ କହୁଛନ୍ତି? ତାଙ୍କ କହିବା କଥା, ଆପଣ ପ୍ରଥମେ ଆପଣଙ୍କ ପୁଅକୁ ସମ୍ଭାଳିବା କଥା, ତାପରେ ଆଉ କେଉଁ ଝିଅ ଉପରେ ଆଙ୍ଗୁଳି ଉଠାନ୍ତୁ। ଆପଣ ନିଜ ପୁଅକୁ କଣ୍ଟ୍ରୋଲ କରନ୍ତୁ। ପରିବାର ମୋ ଝିଅ ଭାଙ୍ଗିନି, ଆଗରୁ ଭାଙ୍ଗିକି ଥିଲା। ଏମିତି କିଛି କହିଛନ୍ତି ପ୍ରକୃତିଙ୍କ ମା, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଅନ୍ୟପଟେ ଅପରାଜିତା କହିଛନ୍ତି, ମୋ ପୁଅକୁ ଭଲ ଫସାଇଛି ପ୍ରକୃତି। ସେ ଟଙ୍କା ଲୋଭରେ ଏମିତି ସଂସାର ଭାଙ୍ଗୁଛି। ସେ ଭଲରେ ଜାଣିଥିଲା ମୋ ପୁଅ ବହୁତ ଭଲ ଆଉ ଫ୍ରେଣ୍ଡଲି, ସେଥିପାଇଁ ଭୁଲ ସଙ୍ଗତିରେ ପଡ଼ିଯାଇଛି। ଆଉ ମୁଁ ମୋ ପୁଅକୁ ଫେରାଇ ଆଣିବି। ଏମିତି କିଛି କହିଛନ୍ତି ଅପରାଜିତା। ଏପଟେ କିନ୍ତୁ ସୁଖର ସଂସାର ଉଜାଡ଼ି ମଜାରେ ବୁଲୁଛନ୍ତି ପ୍ରକୃତି। ଚେନ୍ନାଇରେ ଫ୍ୟାମିଲି ବେଶ ଖୁସିରେ ଖାଇବା ସହ ଫଟୋ ଛାଡ଼ୁଛନ୍ତି। ସମସ୍ତେ ସେ ଫଟୋରେ ବେଶ ଖୁସି ଜଣାପଡ଼ୁଛନ୍ତି। ମା କହୁଛନ୍ତି, ମୋ ଝିଅ କିଛି କରିନି। କିନ୍ତୁ ଯିଏ କିଛି ନ କରିଥାଏ, ଏମିତି ବଦନାମ ପରେ ବି ଚେନ୍ନାଇରେ ଯାଇ ମଜା କିପରି ନେଉଛନ୍ତି, ତାହା ଏବେ ବଡ଼ ପ୍ରଶ୍ନ। ଯେମିତି ତାଙ୍କୁ ଏସବୁ କିଛି ଫରକ ପଡ଼ୁନି, ଯାହା ଏହି ଫଟୋଟିରୁ ଦୃଶ୍ୟ କହୁଛି। ଅନ୍ୟପଟେ ଧର୍ମଯୁଦ୍ଧରେ ବୋହୂ ତୃପ୍ତିଙ୍କ ସାରଥୀ ସାଜିଛନ୍ତି ଅପରାଜିତା। ବୋହୂର ଶଙ୍ଖା ସିନ୍ଦୁରକୁ ଫେରାଇ ଆଣିବାକୁ ଓ ତାଙ୍କ ନାତିକୁ ନ୍ୟାୟ ଦେବା ପାଇଁ କରୁଛନ୍ତି ଲଢ଼ାଇ। ସେ କହିଛନ୍ତି, ତାଙ୍କ ବୋହୂକୁ ହାରିବାକୁ ଦେବେନି ଏହି କୁରୁକ୍ଷେତ୍ର ଯୁଦ୍ଧରେ। ତାଙ୍କ ସେ ନ୍ୟାୟ ଦେବେ ଆଉ ବିଜୟିନୀ କରାଇବେ। ତେବେ ପ୍ରଶ୍ନ ଉଠୁଛି, କିଏ ଏଠି ଠିକ୍ ଆଉ କିଏ ଭୁଲ? ଦୁଇ ମାଙ୍କ ମଧ୍ୟରେ କାହା କଥା ସତ? କିଏ ଏ ଜୀବନ ଯୁଦ୍ଧରେ ଜିତିବେ? କିଏ ପାଇବ ନ୍ୟାୟ? କାହାର ହେବ ଜୟ? ତାକୁ ହିଁ ଅପେକ୍ଷା। Bureau report, Reporters Today.